ବିରତି ପରେ ସ୍ୱାଗତ। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଲା ଡକାୟତ ଗ୍ୟାଙ୍ଗ। ଗ୍ୟାଙ୍ଗର ଟାର୍ଗେଟରେ ଥିଲେ ବରିଷ୍ଠ ନାଗରିକ। ଦିନରେ ଚୋରି କରି ରାତିରେ ଘରେ ଡକାୟତି କରୁଥିଲେ ଏବଂ ପୋଲିସ ଆଖିରେ ଲଙ୍କାଗୁଣ୍ଡ ଫିଙ୍ଗି ଫେରାର ହେବାରେ ମାହିର ଥିଲା ଏହି ଗ୍ୟାଙ୍ଗ। ତେବେ ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଥିବା 7 ଜଣିଆ ଗ୍ୟାଙ୍ଗଠୁ ପୋଲିସ ଜବତ କରିଛି ବହୁ ମାରଣାସ୍ତ୍ର।
ଡକାୟତଙ୍କ ଟାର୍ଗେଟରେ ବରିଷ୍ଠ ନାଗରିକ। ଦିନରେ କରୁଥିଲେ ରେକି, ରାତିରେ ଡକାୟତି। ଟାର୍ଗେଟରେ ଥିଲା ଭିଆଇପି ଭିଭିଆଇପିଙ୍କ ଘର। ପୋଲିସ ହାତରେ ଧରାପଡ଼ିଛି 7 ଜଣିଆ ଡକାୟତ ଗ୍ୟାଙ୍ଗ, ଯାହାର ମାଷ୍ଟରମାଇଣ୍ଡ ହେଲା କାଶୀନାଥ ପାତ୍ର ଓରଫ କାଶିଆ। ଝାରପଡ଼ା ଜେଲରେ ଥିବାବେଳେ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କ ସହ କାଶୀନାଥଙ୍କ ଦେଖା ହୋଇଥିଲା। ସେଠାରୁ ଆରମ୍ଭ ହୋଇଥିଲା ଡକାୟତି ପାଇଁ ବ୍ଲୁପ୍ରିଣ୍ଟ। ଗ୍ୟାଙ୍ଗର ଟାର୍ଗେଟରେ ଥିଲା ନୟାପଲ୍ଲୀ ଅଞ୍ଚଳରେ ଥିବା ଭିଭିଆଇପିଙ୍କ ଘର। ଯେଉଁ ଘରେ ବରିଷ୍ଠ ନାଗରିକମାନେ ଏକୁଟିଆ ରୁହନ୍ତି, ସେଠାରେ ଡକାୟତି ପାଇଁ ଏମାନେ ଯୋଜନା କରନ୍ତି।
ରେକି ପ୍ରଥମେ ଗୋଟେ କଲା ପରେ ଆମର ଯେଉଁମାନେ ଭିକ୍ଟିମ୍ ସେମାନଙ୍କୁ ଫଲୋ କରି ଆସଲ୍ଟ କରିକି ସେମାନେ ଲୁଟ୍ କରୁଥିଲେ। ଆକ୍ୟୁଜ୍ ଆପଣ ଦେଖିଲେ ସେମାନେ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରନ୍ତି। କିଛି ଲୋକ ଭୁବନେଶ୍ୱର ରୁହନ୍ତି ଏବଂ କିଛି ଲୋକ ମଧ୍ୟ ଆବସ୍କଣ୍ଡ କରିକି ବିଭିନ୍ନ ଜାଗାକୁ ପଳାନ୍ତି।
ସେପଟେ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ହାତରେ ଧରା ପଡ଼ିଛି ଆଉ ଏକ 7 ଜଣିଆ ଡକାୟତ ଦଳ। 2014ରୁ 2017 ଭିତରେ ଏମାନେ ରାଜଧାନୀର ବିଭିନ୍ନ ଅଞ୍ଚଳରୁ ଗହଣା ଲୁଟ୍ କରୁଥିଲେ। ଏମାନଙ୍କଠାରୁ ପୋଲିସ ଜବତ କରିଛି 3ଟି 9mm ପିସ୍ତଲ, ଆଉ ଏକ ବନ୍ଧୁକ, ଆଉ 7ଟି ସ୍ପିଡ ବାଇକ୍। ତେବେ ଏହି ଡକାୟତ ଦଳ ଚୋରା ବନ୍ଧୁକ କାରବାରରେ ସମ୍ପୃକ୍ତି ଥିବା ସନ୍ଦେହ କରିଛି ପୋଲିସ।
ସୂର୍ଯ୍ୟମଣି ଜେନାରୁ 1,20,000 ଟଙ୍କାର ଛିନତାଇ ହେଇଥିଲା। ସେ ଇନସିଡେଣ୍ଟ, ସେ କେସ୍ଟା ଏବେ ଡିଟେକ୍ଟ ହେଲା ପ୍ରାୟ ବର୍ଷେ ପରେ। ସେ ଡିଲର ହେଉଛି who is trading in firearms. ଏବେ ପର୍ଯ୍ୟନ୍ତ ଆମର ତଥ୍ୟ ଏମିତି ଆମ ପାଖରେ କିଛି ନାହିଁ ଯୋଉଠି ଆମେ ଏମାନଙ୍କୁ ଡିଲର କହିପାରିବୁ, but it is a fact that they were using firearms for the purpose of commissioning crime.
ଅଧିକ ତଦନ୍ତ ପାଇଁ ଏମାନଙ୍କୁ ରିମାଣ୍ଡରେ ନେବ ପୋଲିସ। ଅଧିକ ଜେରା ପରେ ଖୋଲିପାରେ ଚୋରା ବନ୍ଧୁକ କାରବାରର ଗୁମର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
30 ବର୍ଷ ହେଲା ଅଧପନ୍ତରିଆ ପଡ଼ିଥିବା ବ୍ରହ୍ମପୁର ଷ୍ଟାଡିୟମ ଏବେ ପୂର୍ଣ୍ଣାଙ୍ଗ ରୂପ ନେବ। ସାମରିକ ବିଭାଗ ସହ ଜମି ବିବାଦ ଯୋଗୁଁ ଅଟକି ରହିଥିଲା ନିର୍ମାଣ କାମ। ପୂର୍ବରୁ ଫେରିଯାଇଥିବା 4 କୋଟିରୁ ଏବେ କୋଟିଏ ଟଙ୍କା ଅନୁମୋଦନ ହୋଇଥିବା ଜଣାପଡ଼ିଛି। Swimming pool, indoor hall, gym ସହ 4ଟି ନୂଆ ଗ୍ୟାଲେରୀ କରାଯିବ। ଏହାଛଡ଼ା ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଇଣ୍ଟିଗ୍ରେଟେଡ୍ ସାଟେଲାଇଟ୍ ଷ୍ଟାଡିୟମ କରାଯିବାର ଯୋଜନା ରଖାଯାଇଛି।
ବିଳମ୍ବରେ ହେଲେ ବି ବ୍ରହ୍ମପୁର ଷ୍ଟାଡିୟମ କାମ ସାରିବାକୁ ତତ୍ପରତା। ଆଲୋଚନା ପରେ ସାମରିକ ବିଭାଗ ଦଖଲରେ ଥିବା ଜମିକୁ ଅକ୍ତିଆର କରାଯିବା ସହ ଏହାର ସମ୍ପ୍ରସାରଣ କାମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗୁରଗାଁର ଘରୋଇ କମ୍ପାନୀ ୱାପାକ୍ସ ପ୍ରାଇଭେଟ ଲିମିଟେଡ୍କୁ ଷ୍ଟାଡିୟମର ନିର୍ମାଣ ଦାୟିତ୍ୱ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଷ୍ଟାଡିୟମରୁ 4ଟି ସେନା କ୍ୱାର୍ଟର ଉଚ୍ଛେଦ କରି ସେମାନଙ୍କ ପାଇଁ ଅନ୍ୟତ୍ର ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ମାଣ କାମ ଓ ଏହାକୁ ଇଣ୍ଟିଗ୍ରେଟେଡ୍ ସାଟେଲାଇଟ୍ ଷ୍ଟାଡିୟମ କରାଯିବାର ଯୋଜନା ରଖାଯାଇଥିବା ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍ତି। ନିର୍ଦ୍ଧାରିତ ସମୟରେ ନିର୍ମାଣ କାର୍ଯ୍ୟ ସରିବ ବୋଲି ଆଶା ରଖିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ତ ଆମର ଇନ୍ ପ୍ରିନ୍ସିପାଲ୍ ଆଗରୁ ବି ଆଗ୍ରିମେଣ୍ଟ ଥିଲା, ବଟ୍ ସେମାନେ ଏବେ କ୍ଲାରିଫାଏ ହେଇଛନ୍ତି। So they have requested for early completion of quarters, but we are today ଆମେ ଅଫିସିଆଲି ଷ୍ଟାର୍ଟ କରୁଛୁ କାମ ଫୁଲ୍ ଫ୍ଲେଜେଡ୍ ଭାବରେ। It will be completed in stipulated time and also expansion of ଷ୍ଟାଡିୟମକୁ ବି।
ଏବଂ ଆମର ଯେଉଁ DPR team ଏବଂ ୱେବକୋସ୍ର ଯେଉଁ ଷ୍ଟାଫ୍ ଆସିବେ, ଆମର ଯେତିକି ଏକର୍ସ ଅଛି, 6 ପଏଣ୍ଟ ସମଥିଙ୍ଗ ଅଛି, ତା ଭିତରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମର କେଉଁ କେଉଁ ଗେମ୍ ହେଇପାରିବ, it will decide in higher level. ତାପରେ then after the construction work will started soon.
1989ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ବ୍ରହ୍ମପୁର ଷ୍ଟାଡିୟମ। ହେଲେ ଜମି ବିବାଦ ଯୋଗୁଁ 30 ବର୍ଷ ହେଲା ଅଧପନ୍ତରିଆ ପଡ଼ି ରହିଥିଲା। ତେବେ ବିଳମ୍ବରେ ହେଲେ ବି ଷ୍ଟାଡିୟମ ପୂର୍ଣ୍ଣାଙ୍ଗ କରିବାର ତତ୍ପରତାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଷ୍ଟାଡିୟମ ସମ୍ପ୍ରସାରଣ ହେଲେ swimming pool, indoor hall, gym ସହ 4ଟି ଦର୍ଶକ ଗ୍ୟାଲେରୀ ମଧ୍ୟ ନିର୍ମାଣ ହୋଇପାରିବ। ଫଳରେ ଏଠାରେ ଆଗାମୀ ଦିନରେ ଜାତୀୟ ସ୍ତରର କ୍ରୀଡ଼ା ଆୟୋଜନ ହୋଇପାରିବ ଓ ପ୍ରତିଭାବାନ ଖେଳାଳି ବାହାରିପାରିବେ ବୋଲି ଷ୍ଟାଡିୟମ କର୍ତ୍ତୃପକ୍ଷ ଓ କ୍ରୀଡ଼ାବିତ୍ ଆଶା ରଖିଛନ୍ତି।
ମୁଁ ବହୁତ ଖୁସି ଅଛି ଯେ ଆଗାମୀ ଦିନରେ ଯେଉଁ ତାର କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେବାକୁ ଯାଉଛି, ଯେଉଁ ଗ୍ୟାଲେରୀ କାମଟା ଷ୍ଟାର୍ଟ ହେବାକୁ ଯାଉଛି, ସୋ ଆମର ଷ୍ଟାଡ଼ିୟମ୍ ବି ବହୁତ ଏକ୍ସଟେଣ୍ଡ ହେବ ଆଉ ଇନ୍ ଫ୍ୟୁଚର୍ ଆମର ଯେଉଁ ପିଲାମାନେ ଅଛନ୍ତି ସେଇଟା ତାର ମ୍ୟାକ୍ସିମମ୍ ଉପଭୋଗ କରିବେ ବୋଲି ମୁଁ ଆଶା କରୁଛି।
ଲୋକ ଏଠି ବହୁତ ଇଣ୍ଟରେଷ୍ଟ ଅଛନ୍ତି। ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନଥିଲା। ଯାଉ ସରକାରଙ୍କୁ ଧନ୍ୟବାଦ, ସେ ଗୋଟେ ବିରାଟ ସାଟେଲାଇଟ୍ ଷ୍ଟାଡ଼ିୟମ୍ କରିବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ ଏଇଠି ଆମେ ନ୍ୟାସନାଲ୍ ଲେଭେଲର ଖେଳ ଆୟୋଜନ କରିବୁ।
ବ୍ରହ୍ମପୁର ଷ୍ଟାଡିୟମରେ ପୂର୍ବରୁ ରଣଜୀ ଟ୍ରଫି କ୍ରିକେଟ ଆୟୋଜିତ ହୋଇସାରିଛି। ତେଣୁ ଆଗକୁ ମଧ୍ୟ ଏଭଳି ଆୟୋଜନର ଆଶା ରଖିଛନ୍ତି ସହରବାସୀ।
ଉଦ୍ଘାଟନର ପ୍ରାୟ 30 ବର୍ଷ ପରେ ବ୍ରହ୍ମପୁର ଏହି ଅସମ୍ପୂର୍ଣ୍ଣ ଷ୍ଟାଡିୟମ ବର୍ତ୍ତମାନ ସମ୍ପୂର୍ଣ୍ଣ ହେବା ପାଇଁ ବାଟ ଫିଟିଛି। ସେନା ଅଧିକାରୀଙ୍କ ଦଖଲରୁ ଏହି ଷ୍ଟାଡିୟମର ଜମିକୁ ମୁକ୍ତ କରିବାରେ ପ୍ରଶାସନର ଏଭଳି ଉଦ୍ୟମକୁ ସହରବାସୀ ସାଧୁବାଦ ଜଣାଇଛନ୍ତି। ବ୍ରହ୍ମପୁର ଷ୍ଟାଡିୟମରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।